ହାଏ, ହ୍ୟାଲୋ, ନମସ୍ତେ।
ନମସ୍ତେ।
ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ସାଙ୍ଗ, ଗୋଟେ ନୂଆ ଭିଡ଼ିଓ ସମସ୍ତଙ୍କୁ welcome.
Welcome.
ଆଜି ଗୋଟେ ବୋବାଲ ଭିଡ଼ିଓ ଅଛି, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖିବାକୁ ଚାହୁଁଛି। ପୁରା ଗୋଟା ଭାକୁର, ମାନେ କିଲେ କିଲେ 2 କିଲୋ ନିଆହେଇଛି। ଭଜାଟା ଟିକେ ଦେଖେଇଦେବା, ତାପରେ ଖାଇବା। ଆଜି ଆଇଟମ୍ ହେଉଛି ଭାତ ଡାଲି।
ଭାତ ଡାଲି କାଇଁ ରଖିଛ?
ଦେଖ, ମୁଁ କହିଥିଲି ଖାଲି ମାଛ, ଛୋଟୁ ଭାଇ ଭାତ କରିଛି। ଗୋଟା ମାଛ ହବାର ଥିଲା, ଆକ୍ଚୁଆଲି ଭାତଟା ବି ମିକ୍ସ ହେଇଛି। ତ ଦେଖିବା।
ମାନେ ମତେ ଲାଗୁଛି ଏତିକି ଖାଇକି ମୋ ପେଟ ପୁରିଯିବ।
2 କିଲୋ। କିଲେ କିଲେ 2 କିଲୋ ଭାତ ଆଉ ଡାଲି ମିଶିକି କିଲେ, ଆଉ ଖାଲି ମାଛ ହେଉଛି କିଲେ। ତ ଚାଲନ୍ତୁ, ଟିକେ ପ୍ରିପାରେସନଟା ହାଲକା ଫୁଲକା ଦେଖେଇବା। ପ୍ରିପେୟାର କ'ଣ, ଖାଲି ମାଛ ଭଜାଟା ଟିକେ ଦେଖେଇବା, ତାପରେ ଖାଇବା ଷ୍ଟାର୍ଟ କରିବା।
ଦୁଇଟା ମାଛ। ବୋଉ, ଏଥିରେ କ'ଣ କ'ଣ ପଡ଼ିଛି? ହଳଦୀ, ଲୁଣ। ବାପରେ, କେତେ ବଡ଼ ବଡ଼ ମାଛ ଏରା, ଖାଲି ଜଣା ପଡୁନି। ଲା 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 ଲା। ଦେଖନ୍ତୁ ସାଙ୍ଗମାନେ, ପୁରା କଢ଼େଇଟା ଜାଗା ଧରିଦେଇଛି।
ସାଙ୍ଗମାନେ, ଦେଖନ୍ତୁ, ଇଏ ହେଉଛି ଆଜିର ଆଇଟମ୍। ଦେଖନ୍ତୁ, ୱାଓ, क्या बात है! ପାଖାପାଖି 1 କେଜିର ଭାକୁର ମାଛ, କେଜି କେଜି ଭାକୁର ମାଛ ନିଆହେଇଛି। ଏପଟେ ମସଲା, ଏପଟେ ଭାତ, ବାସମତୀ ରାଇସ୍। ତା ସାଙ୍ଗରେ ଆମେ ଢାଳିବା ଟିକେ। ଏଇଟା କ'ଣ? ଏଇଟା ଡାଲିଟା ବା ଡାଲିଟା ନହେଲେ ଆଉ ଖାଇବୁ କି? ଦେଖନ୍ତୁ, ସବୁ ଗରମା ଗରମ ଅଛି। ଏପଟେ ଛୋଟ ଭାଇ ପାଇଁ ଟିକେ ଢାଳିଦେବା। ୱାଓ ୱାଓ ୱାଓ, ଛୋଟ ଭାଇ ଶୋଷିଦେବ ପୁରା। ଆଉ ଭାଇ, ଖାଇପାରିବୁ ନା ଭାଇ କିଲେ ମାଛ? ମୋତେ ଲାଗୁଛି ଏଇଟା ଟିକେ ଛୋଟ ଅଛି, ମୁଁ ଯାଉଛି ଏଇଟା ନେଇଯିବି, ସେଟା ତ ଦେଇଦେବି। ଦେଖ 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 ଟିକେ, ଏଇଟା ହେଉଛି ତା ଉପର ପରସ୍ତଟା।
ତ ବଢ଼ିଆ ଦେଖାଯାଉଛି ଭିତରୁ।
ଭିତର ଦେଖ, କଣ୍ଟା ହିଁ କଣ୍ଟା, ମାଛ ହିଁ ମାଛ। ଓ ମାଇ ଗଡ୍! ଛୋଟୁ, ଉଡ଼େଇଲୁ ଆଜି ତ। ଏଇଟା ହେଉଛି ତାର। ବାহ, କେତେ ବଡ଼ ବଡ଼! ତ ସାଙ୍ଗମାନେ, ଆପଣମାନେ ଦେଖିନେଲେ କେମିତିଆ ହେଇଛି ଆଇଟମଟା। ଆଉ ମୁଁ ଆପଣଙ୍କୁ ଟିକେ ଛଡ଼େଇ ଦେଖେଇ ଦେଉଛି। ଏ ଦେଖନ୍ତୁ, ପୁରା ଫଡ଼ା ବାହାରି ଯାଉଛି। ଫଡ଼ା ଦେଖୁଛନ୍ତି ତ? ଏ କ'ଣ ମାଛ ନାହିଁ ଆଉ କ'ଣ? କେତେ ଖାଇବାକୁ?
ଆଉ ଭାଇ,
ଆଜି ଏଇଟା ଖାଲି ଟାଇମ୍ ଦିଆହେଲା ଖାଲି ଜଷ୍ଟ ଫର୍।
କେତେ ବଡ଼, କେତେ ସମୟ ଲାଗୁଛି?
କେତେ ସମୟ ଲାଗୁଛି ଗୋଟେ କିଲୋ ଭାକୁର ୱିଥ୍ ଭାତ ମାଛ, ମାନେ ଭାତ ଡାଲି କେତେ ସମୟ ଲାଗୁଛି?
ମତେ ତ ଲାଗୁନି ସରିବ ବୋଲି।
ବାह ବାह!
କଣ୍ଟା ମାନେ।
वाह, क्या बात है! ବହୁତ ସୁନ୍ଦର।
ଆଜି କଣ୍ଟା ଖୋଲି ଖୋଲି ଦିନ ଯିବ।
ଷ୍ଟାର୍ଟ କରିଦଉନୁ, ହେଇଯିବ।
ମୁଁ ଷ୍ଟାର୍ଟ କରୁ କରୁ ତମେ ଖାଇସାରିଲଣି।
Three, two, one.
ସେଥିରେ କ'ଣ ଅଛି? ଆଜି ଭିଡ଼ିଓରେ କଣ୍ଟା ଖୋଲି ଖୋଲି ପଳେଇଯିବ ଅଧଘଣ୍ଟା। ଯେତେ ସମୟ ଲାଗୁଛି ଲାଗୁ, କିଏ ଖାଇ ଖାଇ ୱିନ୍ କରୁଛି ଏଇଟା ଦେଖିବାର ଅଛି।
ସାରିବାର ଅଛି।
କଣ୍ଟା ଗୁଡ଼ା ଏମିତିଆ କ'ଣ କହିଲୁ?
ସବୁଆଡ଼େ ବିଛେଇ ଯାଇଛି କଣ୍ଟା।
ଭିଡ଼ିଓ କରିବା ପୂର୍ବରୁ ଲାଗୁଛି ସବୁ ଖାଇକି ଉଡ଼େଇଦେବୁ ଆମେ, ଧୂଆଁ କରିଦେବୁ। ଖାଇବା ପାଖରେ ବସିଲା ବେଳକୁ ଧୂଆଁ।
ଆପଣମାନଙ୍କୁ ବି ଲାଗୁଥିବ, ମୁଁ ହେଇଥିଲେ ଖାଇ ଦେଇଥାନ୍ତି। ଯାହା ବି ଖାଅ, ଏମିତିଆ ଖୁଆଇଦେବ ଯେ ଆଉ ନେକ୍ସଟ ଟାଇମ୍ ଇଚ୍ଛା କରିବେନି।
ଘର ଲୋକ ସବୁ ଆସିକି ଦେଖୁଛନ୍ତି ମୁଁ କ'ଣ ଖାଇଲି ନାହିଁ। ପିକୁ ଆସିଛି ତ ଆମ ଘରୁ, ସିଏ ଆସିକି ଦେଖୁଛି, ମ୍ୟାଚ୍ ଦେଖୁଛି। ଆହୁରି ମୁଣ୍ଡଟା ରହିଲାଣି, ସରୁ ବି ନାହିଁ ବାବୁ। ମୋତେ ଲାଗିଲାଣି ତୁ ଆଉ ଖାଇବୁନୁ। ହୁଁ, ତୁ ଯେମିତି ଅଟକିଲୁଣୁ। ମୋର ସରିଲା ଭାତ, ମାଛ, ଖାଲି ମୋର ମୁଣ୍ଡଟା ରହିଲା।
ମୁଁ 10 ମିନିଟ୍ ଖାଇଲି, କିନ୍ତୁ ଅଧା ଖାଇ ଭାଇ।
ମୁଁ ମୁଣ୍ଡଟା ବି ଖାଇ ସାରିଦେବି ହେଲା, ବେଶୀ ସମୟ ଲାଗିବନି ମୋତେ। କିନ୍ତୁ
ଆଉ ଟାଇମ୍ ବହୁତ ଲେଟ୍ ହେଇଯିବ।
ମୁଣ୍ଡ ଭିତରେ ଭଲ ମସଲା ଅଛି। ମୁଣ୍ଡରେ କିଛି ନାହିଁ, ଖାଲି କଣ୍ଟା ଗୁଡ଼ା, କଣ୍ଟା ଗୁଡ଼ା କଣ ଚୋବେଇ ଖାଇବ କି?
ଥାଉ, ଚାଲ ଯିବା କମେଣ୍ଟ ସେକ୍ସନକୁ ଚାଲ।
ରହରେ ରହରେ, କମେଣ୍ଟ ସେକ୍ସନ କି କେଉଁଠି ଯିବୁ ମୁଁ ବତଉଛି ତତେ। ମୁଣ୍ଡ ଭିତର ଜିନିଷ ବା କଷ୍ଟଲି ଜିନିଷ ସବୁ ପାଇବୁ।
ଖାଇ ଚାଲ।
ଲେମ୍ବୁ ଟିକେ ଖାଲି ଆଣିଥାନ୍ତୁ, ଚିପୁଡ଼ିକି ଖାଇଥାଉ। ଛୋଟୁ ଭାଇ ଥକି ଗୟା।
ଲାଇଫରେ ଏତେ ମାଛ କେବେ ଖାଇବିନି, କେବେ ଖାଇନଥିଲି, କେବଳ ଭିଡ଼ିଓ ପାଇଁ ଖିଆ ହେଉଛି।
ଆଉ ପୂର୍ବରୁ ବି ଗୋଟେ କିଲିକିଆ ମାଛ ହେଇଥିଲା, ହାରି ଯାଇଥିଲା। ମୋତେ ତତେ ଯେତେବେଳେ ହରେଇବାର ଥିବ, ମୁଁ ସେତେବେଳେ କିଲିକିଆ ମାଛ ହିଁ ଆଣିବି ଖାଲି। ଇଏ ଟୋକା ନା ଟୋଟାଲ ଥୁଆ ହେଇଛି ତାର।
ଫାଳେ ସରିଯାଇଛି ପୁରା।
ଆଉ ଏପଟ ଫାଳଟା ଟୋଟାଲ ଥୁଆ ହେଇଛି। ଆଉ ପୁଣି ଭାତ ଆଉ ମସଲା ବି ଥୁଆ ହେଇଛି। ଏଇଟା ଅଳିଆଟା ନା ତୁ କମ୍ପିଟିସନ୍ କରିବା ନାହିଁ ଯଦି କାହିଁ ମୋ ସାଙ୍ଗରେ କମ୍ପିଟିସନ୍ କରୁଛୁ?
କ'ଣ କହିବା?
ଚାଲ ଯା ଏଠୁ, ଚାଲ ପନିସମେଣ୍ଟ ନେବୁ ଚାଲ।
ଚାଲ।
ପନିସମେଣ୍ଟ ଖାଇବ ନହେଲେ ପନିସମେଣ୍ଟ ନେବ, ଏ ଦୁଇଟା ଭିତରୁ ଯୋଉଟା ହେଲେ, କିନ୍ତୁ ଜିନିଷ ଖାଇପାରିବନି। ତୁ କାଲିଠୁ ଆଉ ମୋ ସାଙ୍ଗରେ ବସିକି ଖେଳିବୁନୁ, ତୁ ଆଉ ଗୋଟେ ଲୋକ ସାଙ୍ଗରେ ରଖିକି ଖେଳିବୁ। ଚାଲ।
ଚାଲ।
ବାସନା ହେଉଛି ଏଠି କିଛି ଅଛି ନା ନାହିଁ?
କ'ଣ?
ପନିସମେଣ୍ଟ।
ମୁଁ ଆସିଛି ମୋରି ପଛେ ପଛେ ପନିଶମେଣ୍ଟ ପାଇଁ ତମେ।
ଛୋଟୁ ଭାଇ ହାରିଛି, ଆସିଛି ପନିସମେଣ୍ଟ ପାଇଁ। ଦେଖନ୍ତୁ, ନିଜେ ଆଣିକି ଲେମ୍ବୁ ପତ୍ର ଛିଡ଼େଇଲାଣି। ଦେ ଲେମ୍ବୁ ପତ୍ର ଖାଇଦେ, ଚୋବେଇ 8 10ଟା ଖଣ୍ଡେ। ଖାଉନୁ?
କୋତରା ହେଇଛି।
ଅଦେ ଛାଡ଼ା, ପଳିଆ, ଅଲଗା ଜିନିଷ ଦଉଛି। I I I I, Chhotu ଭାଇକି ଦବା। ଏଠି ଗୋଟେ ବଢ଼ିଆ ଜିନିଷ ଅଛି, ଦେଖନ୍ତୁ, ଆଲୋବେରା ବେବେରା ଆଲୋବେରା। ଛୋଟୁ ଭାଇକି ଏଇଥିରୁ ଗୋଟେ ଦବା ଆଲୋଭେରା ଗୋଟେ, ଖାଇବ ଭାଇ ଚୋବେଇକି। ଓ ମାଇ ଗଡ୍, କେନ୍ତା ଲାଗିବ ଯେ! ଛୋଟୁ ଭାଇ ପାଇଁ ଆସିଲା ଆଲୋଭେରା, ନେ। ଏ କି ହସ ତ ବତିଶ ତ ଖାଲି ଦେଖା ହେଲା। ଆଉ ଧୋଇ ଦଉନୁ, ଯା ଧୋଇକି ଆଣି ଖା। କଣ ହେଲା ଭାଇ, ଭଲ ଅଛି ତ?
ଖାଇବେ।
ଅନାନି, ମୁଁ ଭାବୁଥିଲି ତୋତେ ଏଇଥିରୁ ଟିକେ ଦେଇଦେବି ବୋଲି କଞ୍ଚା କଦଳୀ ଗୋଟେ। ସେ ବାହାରିନି, ସେ ଜନ୍ମ ହେଇନି, ସେଇଥିଲାଗି ମୋତେ ଟିକେ ଖରାପ ଲାଗିଲା।
ଆଚ୍ଛା ଆଚ୍ଛା।
ଚାଲ ଚାଲ, ଖାଇଦେ। ହାଡ଼େ କୁଆଡ଼େ ଯାଉଛୁ? ଖାଉନୁ, ଖା। ଦେଖନ୍ତୁ, ତୁ ଚାଲି ଯାଉଥିବୁ ତ ପଛେ ପଛେ ଗୋଡ଼ଉଥିବି ନା, ଖା। ଉପାଡ଼ି ଦେଲୁ କ'ଣ ବେ? ହଁ, ଖାଇ ପକା। କି କଥା ଏଗୁଡ଼ାକ!
ସହଜେ ତ ତା ନାଳୁଆଟା ଖାଲି ଖାଇବା ମହାନ କଷ୍ଟ।
ସେଇଟା ଛିଡ଼େଇ ଦେଇ ତା ଅଗଟାକୁ ଟିକେ ନାକୁ ଖାଇବା। ସେଇଗୁଡ଼ା ବା ତୁ ଯୋଉ ଛିଡ଼େଇଲୁ, ଯୋଉ ପାଣି ପାଣିଟା ହେଲାନି, ସେଇଟା ହିଁ ସବୁଠୁ ଅଧିକ ପିତା।
ତାପରେ ଚୋପା ସହ ଦେଇଛ।
ଖା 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 ଖା, ଛିଡ଼ା ଛିଡ଼ି କନା, ଚୋବେଇ ଖା।
ଆହା।
ଓ ଓ ହଁ, ପୁରା କ୍ୟାମେରା ରଖିଛି ରେ ବାବୁ, ତୋରି ମୁହଁରେ ଲଗେଇ ରଖିଛି। ଏଇଠି ଭଲ ବାନ୍ତି ହେଇଯିବ। କାହିଁ ତୁ ଏମିତି ବାର ବାର ହାରୁଛୁ ଛୋଟୁ? ହଁ, ତୋ ଫର୍ମ ଗଲା କୁଆଡ଼େ?
ଆଗ ପନିଶମେଣ୍ଟ ତମେ ନବା କଥା।
କଣ ପାଇଁ?
କମନ ଦେଖିନ ବୋଧେ।
500 କମେଣ୍ଟ ଆସିଛି, ଛୋଟୁ ଭାଇ ହାରିଥିଲା। ଗଳଉଛୁ କଣ ବେ? ଖାଇବ କା? ଲଜ୍ଜା। ହଉ ହଉ, ଦେ ଢୋକି ଦେ। ମାଲୋ ଦେହ ଭାଇ।
ଢୋକି ଦେଇଥିଲି, ଫେରେ ବାହାରିକି ପଳେଇଆଇଲା ଭାଇ।
ଅନାନି, ଅନା ଟିକେ, ଅନା ଟିକେ, ଆଖି ଦେଖା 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 ଟିକେ ତୋ ଆଖିଟା।
ଓହୋ।
ତୁ କେବେ ପନିଶମେଣ୍ଟ ମାନେ ନେଇପାରିବୁନୁ, ମାନେ ବିନା କାନ୍ଦରେ। ଦେ, ସେଟା ଫୋପାଡ଼ି ଦେ। ଥାଉ ଥାଉ, ଖାନା ଖାନା, ରଖିଦେଇଥା। କୋଉଦିନ ମୁଁ ହାରିଲେ ମତେ ଦେଇଦେବୁ। ଏ ତ ଆଉ ଏଇଠି କି ଦେଖିଆ। ହେଲା, ଖୁସି ତ? ଆଖି ପୁରା ଲାଲ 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 ଆଖି ତୋର କିଏ କରିଦେଲା ରେ? ଟିଣି ଟିଣି ଟିଣି। ହଉ ଚାଲ।
ମାନେ ପନିଶମେଣ୍ଟ ସରିଗଲା।
ହଁ।
ଏବେ ଯିବା କମେଣ୍ଟ ସେକ୍ସନ, ମାନେ ଆପଣମାନଙ୍କ ସେକ୍ସନ।
କଷ୍ଟର ସେକ୍ସନ ସରିଲା, ବର୍ତ୍ତମାନ ସହଜିଆ ସେକ୍ସନକୁ ଯିବା। ଆମେ ଏବେ ପହଞ୍ଚିଲେ ଆପଣମାନଙ୍କ ସେକ୍ସନରେ, ତ ପଢ଼ିବା ବର୍ତ୍ତମାନ ଆପଣମାନଙ୍କର ସୁନ୍ଦର ସୁନ୍ଦର କମେଣ୍ଟ।
କମେଣ୍ଟ ସେକ୍ସନ।
ଆଜି ପାଖାପାଖି 550ରୁ 600 କମେଣ୍ଟ ଅଛି। କେତେଟା କମେଣ୍ଟ ପଢିବା?
କେତେଟା ପଢିବ?
ଛଅଟା।
600 ହେଲେ ଛଅଟା।
ତ ଲାଷ୍ଟ ଭିଡ଼ିଓରେ ଫାଷ୍ଟ କମେଣ୍ଟ ଦେଇଥିଲେ ଆଦିତ୍ୟ ଗେମର, ଗୁଡଲି ମହାନ୍ତି, ରିଷିକାନ୍ତ ପତି, Manaswini Raut and Aliva Pradhan, Pushpa Sahu.
Thank you. Thank you, thank
Pushpa Sahu ଝୁକେଗା नहीं।
ନଏଗା नहीं।
ଜେନା ବାବୁ ଲାଇଫଷ୍ଟାଇଲ, ୱାଓ, ଆମେ ବି ଜେନା।
ଜେନା ଖାଇବୁ ସବୁବେଳେ ଛେନା।
ରୁଦ୍ରନାରାୟଣ ପ୍ରଧାନ। ତ next ସେମିତି ବହୁତ ସାରା କମେଣ୍ଟ ବି ଆସିଛି।
Thank you.
ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ଫାର୍ଷ୍ଟ ଦେଇଛନ୍ତି, ସେକେଣ୍ଡ ଦେଇଛନ୍ତି, ଥାର୍ଡ ଦେଇଛନ୍ତି, ସବୁ ଲାଷ୍ଟ ଯିଏ ଏବେ ବି ଦେଇଛନ୍ତି, ସମସ୍ତଙ୍କୁ
ତମକୁ ବି ଧନ୍ୟବାଦ।
ଏ କମେଣ୍ଟ ଲେଖିଛନ୍ତି ଉଷାରାଣୀ ନାୟକ। ଗୋଟେ ବଢିଆ କମେଣ୍ଟ ଲେଖିଛନ୍ତି, ମନ ଖୁସି କରିଦେଲେ।
କଣ?
ଲେଖିଛନ୍ତି, କିଛି ନାହିଁ, ବଡ଼ ଭାଇ ୱିନ୍ କରିଛନ୍ତି, ସାନ ଭାଇ ଖାଲି ଲୋକଙ୍କ ନାଁରେ ବଡ଼ ଭାଇକୁ ବ୍ଲାକମେଲ କରୁଛନ୍ତି।
ସେଇଟା ଜଣେ ଲେଖିଲେ ଭାଇ, ଏଠି 500 ଜଣ ଲେଖିଛନ୍ତି ସାନ ଭାଇ ୱିନ୍ କରିଛନ୍ତି।
ଯୋଉମାନେ ଏଇ ଭିଡ଼ିଓଟା ଦେଖୁଛନ୍ତି, ପୂର୍ବ ଭିଡ଼ିଓ ଯାଇକି ଦେଖନ୍ତୁ କିଏ ଜିତିଥିଲା। ଆକ୍ଚୁଆଲି ପୂର୍ବ ଭିଡ଼ିଓରେ କମ୍ପିଟିସନରେ ମୁଁ ଜିତିଥିଲି।
ମୁଁ ଜିତିଥିଲି। ମୁଁ ଜିତିଛି।
ସିଏ ହାରିଥିଲା। ସିଏ ଖାଲି ନିଜକୁ ନିଜକୁ ଖାଲି ଲୋକଙ୍କୁ କହୁଛି, ଲୋକ ଖାଲି ଧମକ ଦଉଛି, ବ୍ଲାକମେଲ କରୁଛୁ ନା।
ଧମକ ନା।
ହଉ ହଉ।
ଏ କମେଣ୍ଟ ଲେଖିଛନ୍ତି ପିଣ୍ଟୁ, ଲେଖିଛନ୍ତି, "Egg chop is very tasty and yummy, love from Chilika Balugaon."
Thank you.
Thank you so much.
Chilika dhaba ଗୋଟେ ଥର ଯାଇକି ଟ୍ରାଏ ମାରିବା। ଧରିତ୍ରୀ ବେହେରା କହୁଛନ୍ତି, ମୁଁ ସୁପର ଭିଡ଼ିଓ ବ୍ରୋ, ବଟ୍ ମୁଁ ଲାଇଭ୍ରେ ଥିଲି, ଆପଣ ନା ଲାଇଭ୍ରେ ପୁରା ଦୌଡ଼ୁଛନ୍ତି, କମେଣ୍ଟ ଗୁଡ଼ା ସବୁ ଦୌଡ଼ୁଛନ୍ତି, କାହାକୁ ଧରିବୁ, କାହାକୁ ଧରିବୁ।
ପୁରା ଅଲଗା ଅଲଗା, ହଁ।
ତେଣୁକରି ସେଥିଲାଗି ମନ ଦୁଃଖ କରନ୍ତି। ଏଇ ମଝିରେ ମଝିରେ ଗୋଟେ ଗୋଟେ କମେଣ୍ଟ ପଡ଼ିଲା ବେଳେ ଆପଣଙ୍କ ନାଁ ନେଇଯିବା।
ନା ନେଇଯିବା ଆଉ।
ଜ୍ୟୋତିଲିପି ମହାନ୍ତି ଲେଖିଛନ୍ତି, 3 ମିନିଟ୍ 47 ସେକେଣ୍ଡରେ ଯାବେ ଯାଉନି।
ଓହୋ।
ଯାବେ। ସେ ଲେଖିଛନ୍ତି, କେମିତି ଯିବ, ସେଟା ବା ଗଳା, ସେଟା କଣ ନାଳ, ଖାଲି ପଳେଇ ଯିବ। Thank you, thank ଠିକ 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 ଠିକ। ରିତେଶ କୁମାର ଲେଖିଛନ୍ତି, "You are doing good job, but avoid eating so many eggs, not good for health." ଠିକ କହିଲେ ଭାଇ, ଆମେ ଆଭଏଡ୍ କରିବୁ, କିନ୍ତୁ ସବୁବେଳେ ଖିଆ ହଉନି, କେତେବେଳେ କେମିତି ଅଣ୍ଡାର ରେସିପିଟା ପଳେଇ ଆସୁଛି ତ ଟିକେ ମାଡ଼ି ଚାଲ।
ରେସିପିଟା ଆସୁଛି। ସେ ଫେରେ ମାସରେ ଥରେ ଦିଥର।
ହଁ, ଠେଲି ଦଉଛନ୍ତି। ଆଉ ଦୀପକ କୁମାର ଦାସ ଲେଖିଛନ୍ତି, ଭାଇ, ଏଥର ଗୋଟେ କାମ କର, ଭିଡ଼ିଓ ବନାଅ, ଆମେ କହିବୁ କିଏ ପନିଶମେଣ୍ଟ। ହେଲା। ନେକ୍ସଟ ଏପିସୋଡରେ ସିଏ ପନିଶମେଣ୍ଟ ଖାଇବ। ତ ଏଇ ଭିଡ଼ିଓରେ ଆପଣମାନେ କୁହନ୍ତୁ, ନେକ୍ସଟ ଏପିସୋଡର ପନିଶମେଣ୍ଟ କ'ଣ ଦବ? ମୁଁ ପୁଣି ଜିତିବାକୁ ପୁଣି ହରେଇବି।
ଶୁଣ, ସେମିତି ହେଲେ ତମ ଉପରେ ସବୁବେଳେ ଭାରି ପଡିବ।
ଭୋଟ ଅଧିକ ୟାର ତ।
ହଉ ହଉ ରେ।
ଇଲେକ୍ସନ ଆସୁଛି, ଏମିତି କହିପାରିବନି କାହାର କେତେ ଭୋଟ।
ତୁଳସୀ ଆମାଜିଂ ୱାର୍ଲଡ ଲେଖିଛନ୍ତି, ଅଙ୍କଲ, ଆପଣଙ୍କ ଭିଡ଼ିଓ ବହୁତ ଭଲ ଲାଗୁଛି, ଆମ ଘରେ ସମସ୍ତେ ଆପଣଙ୍କ ଭିଡ଼ିଓ ଦେଖନ୍ତି।
Thank you.
Thank you so much.
Short video SK number 1 ଲେଖିଛନ୍ତି, ତମ ଭିଡ଼ିଓ ପୁରା ସୁପର, ଏକ number. Thank you so much.
ସଭ୍ୟ ପରିଡ଼ା, ଛୋଟ ଭାଇଙ୍କ କଷ୍ଟ ଆମେ ଆଉ ଦେଖିପାରୁନୁ। ସେ ଏବେ ବି ପୁଣି ପନିଶମେଣ୍ଟ ନେଲା, ଚିନ୍ତା କରନ୍ତୁ, ଖାଇପାରୁନି ସେ, ତା ଇଞ୍ଜିନ୍ ଖରାପ ହେଇଯାଇଛି। ଆଉ ଚ୍ୟାଲେଞ୍ଜ ଯଦି ଚ୍ୟାଲେଞ୍ଜ ଭଳିଆ ନ ହବ ତାହେଲେ ହବ କି? ଛାଡ଼। ତ ସାଙ୍ଗମାନେ, 500 600 କମେଣ୍ଟ ପଢ଼ିଲେ ବହୁତ ସମୟ ଲାଗିଯିବ ଆଉ ଭିଡ଼ିଓ ଏତେ ଲମ୍ବା ହେଇଯିବ, ଏତେ ଲମ୍ବା, କେତେ ଲମ୍ବା?
କେତେ ପଢିବ? ହାତ ପାଉନଥିବ, ଟିକେ ତଳେଇକି ଦେଖେଇ, ଏମିତି ଦେଖେଇ
ଏମିତି ଲମ୍ବା। ତେଣୁକରି ଆମେ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛନ୍ତି। ଆଉ ସରି ଯେଉଁମାନେ ବହୁତ ସାରା କମେଣ୍ଟ ଦେଇଛନ୍ତି, ଛୋଟୁ ଭାଇକି ବହୁତ ସପୋର୍ଟ କରୁଛନ୍ତି ଏଇ ଯୋଉ ଭିଡ଼ିଓରେ। ଛୋଟୁ ଭାଇ ଖାଲି ଛୋଟୁ ଭାଇ ୱିନି ହେଣି, ସେ ହାରୁ କିନ୍ତୁ ଛୋଟୁ ଭାଇ ୱିନି। ହେଲା, କାହିଁକିନା ପୁରା ମାନେ ହଉ ହଉ, ତୁ ଆଉ କହନା।
ହାରିନି। ପ୍ରକୃତରେ ଜଣେ ଭାଇ ବି ଲେଖିଥିଲେ କି ବଡ ଭାଇ ଧମକେଇ ଚମକେଇ ଦେଇ ଦଉଛନ୍ତି ପନିଶମେଣ୍ଟ।
ମୁଁ ଗୋଟେ କଥା କହିବି, ଗୋଟେ କଥା କହିବି,
ଦିଟା କହିବନି, ଗୋଟେ କହିବ।
ଗୋଟେ ଭିଡ଼ିଓରେ ମୁଁ ପୁରା ଦେଖି ଦେଖି ମାନେ ପୁରା କମ୍ପ୍ଲିଟଲି ଆଖି ଦେଖାଯାଉଥିବ ମୁଁ ଜିତିବି ଆଉ ସେ ହାରିଥିବ, କିନ୍ତୁ ମୁଁ ପଚାରିବି ଏଥିରେ, ଭାଇ କିଏ ଜିତିଛି କୁହ, କିଏ ହାରିଛି କୁହ, ସେ ପନିଶମେଣ୍ଟ ନବ।
ନାଇଁ।
100ଟାରୁ 90ଟା କମେଣ୍ଟ ଆସିବ ଛୋଟୁ ଭାଇ ଜିତିଛି।
ନାଇଁ, ଯୋଉମାନେ ଦେଖୁଛନ୍ତି ଭିଡିଓ ସେମାନେ ପୁରା ଲୟାଲ ଲୋକ, ସେ ସବୁବେଳେ ସତ କଥାଟା କୁହନ୍ତି।
ଲୟଲ ମାନେ ସେ ବା ସେଇ ଲୟାଲଟା।
ସତ କଥାଟା କୁହନ୍ତି।
ଲୟଲଟା ହଉଛି ମୁଁ ୟା ପ୍ରତି ଲୟଲ, ତୋ ପ୍ରତି ନୁହଁ। ତୁ ହାରିଲେ ବି ଲୟଲ, ବୁଝିଲୁ?
ନାଇଁ, ଭଲ ଲୋକ।
ସବୁ ଭଲ ଲୋକ ଗୁଡା ବା, ସେଇଥିଲାଗି ଆପଣ ତାକୁ ଭଲ ପାଉଛନ୍ତି, ସେଥିଲାଗି ସେ ହାରିଲେ ବି କାନି ଘୋଡେଇ ଦଉଛନ୍ତି, କାନି ଘୋଡେଇ ଦଉଛନ୍ତି।
ନା, ଆଜି ପଚାରିବ କିଏ ହାରିଛନ୍ତି, କିନ୍ତୁ କଣ କହିବେ ମୁଁ ମାନେ ମୁଁ ଜିତିଛି ବୋଲି?
ହଁ, କହିବେ ନା, କହିବେ ନା, ଆଉ କହିବେ ତାର ବି ଭାଇର ବି ମୁଣ୍ଡ ଟିକେ ଥିଲା, ତୁମର ବି ସେଇ ମୁଣ୍ଡ ଥିଲା, କିନ୍ତୁ ଫାଳେ ମାଛ ଥିଲା ସେଇଟା କେହି ଦେଖିନାହାନ୍ତି, ଭାତ ବହେ ଥିଲା କେହି ଦେଖିନାହାନ୍ତି। ତ ଆଜିର ଭିଡ଼ିଓ କେମିତି ଲାଗି କମେଣ୍ଟ କରି ନିଶ୍ଚୟ କହିବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବାକୁ ଭୁଲିବେନି। ରହିଲୁ, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
ଧନ୍ୟବାଦ।